ତେବେ ଡକ୍ଟର ରଥ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସିଥିଲା, 2021 ସୁଦ୍ଧା ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା ଯେଉଁ ସୂଚନା ଦେଇଥିଲେ କି 10 କୋଟି ଡୋଜ୍ ପ୍ରସ୍ତୁତ କରାଯାଇପାରିବ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ, କିନ୍ତୁ ସରକାର ଟାର୍ଗେଟ ରଖୁଛନ୍ତି ପାଖାପାଖି 30 କୋଟି ଡୋଜ୍ର ଆବଶ୍ୟକତା ରହୁଛି। ତ କେବଳ ସିରମ୍ ଇନଷ୍ଟିଚ୍ୟୁଟ୍ ଉପରେ ବ୍ୟବହାର କରାଯିବ, ନିର୍ଭର କରାଯିବ ନା ଅନ୍ୟ କିଛି ମଧ୍ୟ ବିକଳ୍ପ ରହୁଛି, ଡକ୍ଟର ରଥ?
ସେଇ ଅପସନଟା ଆମ ପାଖରେ ଅଛି। ଡେଫିନେଟଲି ସରକାର ସେଟାକୁ ଦେଖୁଛନ୍ତି ଯେ କୋଉ କୋଉ ଭ୍ୟାକ୍ସିନ ମାର୍କେଟରେ ଅଛି, କୋଉ କୋଉ ଭ୍ୟାକ୍ସିନ ଆମକୁ ସୁବିଧାରେ ମିଳିପାରିବ, ଏଜ୍ ୱେଲ୍ ଏଜ୍ ଏଫୋର୍ଡେବଲ ରେଟ୍ରେ ମିଳିପାରିବ। ସୋ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ସବୁବେଳେ ଏ ଗୋଟେ ଜିନିଷ ଥାଏ ଯେ ଭ୍ୟାକ୍ସିନଟା ସେଫ୍ ହେବା ଦରକାର, ଭ୍ୟାକ୍ସିନଟା ଆମ ପାଇଁ ଆଭେଲେବଲ ଥିବା ଦରକାର, ଏଜ୍ ୱେଲ୍ ଏଜ୍ ଭ୍ୟାକ୍ସିନଟା ଏ ଟାଇପ୍ର ତିଆରି ହେବା ଦରକାର ଯୋଉଟା ଆମେ ତୃଣମୂଳ ଲେଭେଲରେ ବା ଗ୍ରାସ ରୁଟ୍ ଲେଭେଲରେ ଦେଇପାରିବା। ସୋ ଏ ତିନିଟା ପାଇଁ ଗୋଟେ ଭଲ ଜିନିଷ ହେଲା ବା ଗୁଡ୍ ନ୍ୟୁଜ୍ ହେଲା ଯେ ଆମ ପାଖରେ ଦୁଇ ତିନିଟା ଅପସନ ଅଛି, ଯୋଉଥିପାଇଁ ଆମକୁ ବାଛିବାର ସେ ଅପସନଟା ରହୁଛି, which is a very good thing again, thanks to science. So ଏବେ ସାଇମଲ୍ଟେନିୟସ୍ ଡିସ୍କସନ ଚାଲିଛି ଡିଫରେଣ୍ଟ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚର ମାନଙ୍କ ସହିତ। ଆ ସହିତ ଆଉ ଗୋଟେ ଜିନିଷ ବି ଆମେ ମନେ ରଖିବା ଯେ WHO as well as international organization ମାନେ ଗୋଟେ ପୁଲ୍ କରିକି ଗୋଟେ ପଇସା ଅଛି, ଯୋଉଟାକୁ ଆମେ ଗୋଟେ ପୁଲ୍ ବଜେଟ କହୁ, ଯୋଉଟା ଇମର୍ଜିଂ ମାର୍କେଟ୍ସ ମାନଙ୍କ ପାଇଁ ୟୁଜ ହେଇଥାଇପାରେ। ସୋ ସେଇ ବଜେଟରେ ବି ଭାରତ ବହୁତ ଆକ୍ଟିଭ ଅଛି। ସୋ ଭାରତ ପାଖରେ ଆମର ଇଣ୍ଡିଆରେ ଯୋଉ ଯୋଉ ମ୍ୟାନୁଫ୍ୟାକ୍ଚରିଂ ଅଛି ଆଉ ଯୋଉ ଭ୍ୟାକ୍ସିନ ବାହାରୁ ଇମ୍ପୋର୍ଟ ହେଇପାରିବ ଏ ପୁଲ୍ ବଜେଟରୁ, ଏ ଦିଟାର ଅପସନ ଅଛି। ତ ମୁଁ ତ ବହୁତ ଆଶାବାନ।
ଓକେ, ତେବେ ଡକ୍ଟର ରଥ, ମଡର୍ଣ୍ଣା ଟିକା -20 ଡିଗ୍ରୀ ସେଲସିୟସ ରହିବ ଏବଂ ତା ସହିତ ଯେଉଁ ଫାଇଜର ଟିକା ରହୁଛି ତା -70 ଡିଗ୍ରୀ ସେଲସିୟସରେ ରଖାଯିବ। ତେବେ ଭାରତ ଆଣିବା ଏବଂ ଏହି ଟିକାକୁ ଭାରତରେ ଟିକାକରଣ କରିବା କେତେ କଷ୍ଟସାଧ୍ୟ ହୋଇଯିବ?
ଏଇଟା ଇଜି ହବନି ମୁଁ କହିବି, ବଟ୍ ଡେଫିନେଟଲି ଇମ୍ପସିବଲ ନାହିଁ। ଆମେ ଯଦି ଏମିତି ଭାବିବା ଯେ ଆମ ଦେଶରେ ଏତେ ଗୁଡେ ଜନସଂଖ୍ୟା ଅଛି, ଯୋଉ ଅନୁସାରେ ଆମର ନ୍ୟାସନାଲ ଇଲେକ୍ସନ ହଉଛି, ସେ ଅନୁସାରେ ଆପଣ ଭାବନ୍ତୁ, ଆମେ ଯଦି ଲଜିଷ୍ଟିକଟାକୁ ଠିକରେ ସଫ୍ଟୱେର ଅନୁସାରେ ପ୍ଲାନ୍ କରିପାରିବା ଯେ ଆମର କୋଉଠି ଡିମାଣ୍ଡ କେତେ ଅଛି, ଆମର କୋଉ କୋଉ ବୟସର ଲୋକ ଅଛନ୍ତି ଯୋଉମାନେ ଏ ଟୀକା ଦେଇପାରିବେ।
କିନ୍ତୁ ଡକ୍ଟର ରଥ, ପରିବହନ ଏକ ମୁଖ୍ୟ ସମସ୍ୟା ହେବ। କୋଲ୍ଡ ଚେନ୍ ପ୍ରସ୍ତୁତ କରିବା ଏବଂ ଟିକାକୁ ସଂରକ୍ଷଣ ରଖିବା ମୁଖ୍ୟ ସମସ୍ୟା ହେବ।
ନିଶ୍ଚୟ, ସେଇଥିରେ କିଛି ବି ସନ୍ଦେହ ନାହିଁ। ବଟ୍ ମୁଁ ଏଗେନ୍ ଆପଣଙ୍କୁ ପଜିଟିଭ ଆଉଟଲୁକ୍ ଦେବି ଯେ ଆମର କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ପାଇଁ ଆଇଓଟି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ସଫ୍ଟୱେର ଏତେ ଭଲ ଆଡଭାନ୍ସ ହେଇସାରିଲାଣି। ଆମ ପାଖରେ ଏବେ ଆପଣ ଦେଖିବେ, ଗୋଟେ ଜାଗାରେ କ୍ଷୀର ତିଆରି ହଉଛି, ଗୋଟେ ଜାଗାରେ ବାୟୋଲୋଜିକାଲ ତିଆରି ହଉଛି, ଗୋଟେ ଜାଗାରେ ହରମୋନ୍ସ ତିଆରି ହଉଛି, ବଟ୍ ଦେଶର ସବୁ ଜାଗାକୁ ସେଇଟା ମାନେ ବିକ୍ରି ହେଇପାରୁଛି। ସୋ କୋଲ୍ଡ ଚେନ୍ ମେଣ୍ଟେନାନ୍ସ system ଇଣ୍ଡିଆର ଗୋଟେ ପ୍ରକାର ମେଚୁରିଟି ଆସିଗଲାଣି, ଖାଲି ପବ୍ଲିକ ସିଷ୍ଟମରେ ନୁହେଁ, ପ୍ରାଇଭେଟ ସିଷ୍ଟମରେ ବି। ସୋ ଏବେ ଯୋଉଟା ମାନେ ସବୁ ସାଇଣ୍ଟିଷ୍ଟ ମାନେ ମିଶିକିରି ସେଇ ଚିନ୍ତାଧାରା ଏବେ ଆମର କରିବାକୁ ପ୍ଲାନ୍ କରିବାକୁ ଚେଷ୍ଟା ଚାଲିଛି ଯେ ଆମେ ଏଟାକୁ କେମିତି ଦେଇପାରିବା। ନିଶ୍ଚୟ ଇଜି ହବନି, ବଟ୍ ମୁଁ କହୁଛି ଯେ ଅସମ୍ଭବ ବି ନୁହେଁ।
ନିହାତି ରୂପେ ଇଜି ହେବ ନାହିଁ, କିନ୍ତୁ ଅସମ୍ଭବ ନୁହେଁ, ଇମ୍ପସିବଲ ନୁହେଁ। ତେବେ ଡକ୍ଟର ରଥ, ବଡ଼ କଥା ହେଉଛି କି ଲୋକଙ୍କ ପାଖରେ ଟୀକା ପହଞ୍ଚିବ ଏବଂ ଯେଉଁଭଳି ଭାବରେ କରୋନା ସାରା ବିଶ୍ୱକୁ କଲବଲ କରିଛି ଏବଂ ଭାରତରେ ମଧ୍ୟ ଅନେକ ସ୍ଥାନରେ ଦ୍ୱିତୀୟ ୱେଭ୍ ଦେଖିବାକୁ ମିଳୁଛି। ଓଡ଼ିଶାରେ ହୁଏତ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣ ରହୁଛି, କିନ୍ତୁ ଯେଉଁ ସବୁ ରାଜ୍ୟ ଯେଉଁଠି ଦ୍ୱିତୀୟ ୱେଭ୍ ଆସିସାରିଛି, ସେଠି ପ୍ରାଥମିକତା ଭିତରେ ଟୀକା ପହଞ୍ଚାଯିବ କି ପ୍ରଥମେ?
ସେଇଟା କରିବାଟା ତ ଠିକ ହବନି। ଏଇଟା ଦେଶ ସାରା ଆକ୍ଚୁଆଲି ଆମର କୋଭିଡ ୱାରିୟର ମାନେ ଯୋଉଠି ଯୋଉଠି ଅଛନ୍ତି ସେମାନଙ୍କୁ ଦେବା କଥା, ଆଣ୍ଡ ତାପରେ ଯୋଉମାନେ ଏଲ୍ଡରଲି ଅଛନ୍ତି, ଯୋଉମାନଙ୍କ କୋମର୍ବିଡ ଅଛି, ସେମାନଙ୍କୁ ଦେବା କଥା। ଏଇଟା ଷ୍ଟେଟ୍ ଲେଭେଲରେ ପ୍ରାୟୋରିଟାଇଜ କରାଯାଇ ପାରିବନି, କାହିଁକି ନା ପ୍ରଥମ ଫେଜଟା ନ୍ୟାସନାଲ ଲେଭେଲରେ ଦିଆହବ। ସୋ ସେଇଟା ଗୋଟେ ହେଲା ଆନ୍ସର। ସେକେଣ୍ଡ ହେଲା, ଟୀକା ଆସିବାଟା ଡେଫିନେଟଲି ଗୋଟେ ବହୁତ ଭଲ ସୂଚନା ଯେ ଆମେ କୋଭିଡକୁ କଣ୍ଟ୍ରୋଲ କରିପାରିବା। ମୋଷ୍ଟ ପ୍ରୋବାବଲି 2021ରେ ଯେତେବେଳେ ଆମେ ପର୍ଯ୍ୟାୟ ସ୍ତରରେ ସମସ୍ତଙ୍କୁ ଟୀକା ଦେଇ ଦେଇଯିବା, ନିଶ୍ଚୟ ଆର ଗୋଟେ ବହୁତ ବଡ ଏଫେକ୍ଟ ଆସିବ କୋଭିଡର ସ୍ପ୍ରେଡଟାକୁ କଣ୍ଟ୍ରୋଲ କରିବା ପାଇଁ। ସୋ ଡେଫିନେଟଲି ଆମେ ପଜିଟିଭ ରହିବା ଦରକାର, ଆଶାବାନ ରହିବା ଦରକାର। ଆଉ ଯୋଉ ସେଫ୍ଟି ପ୍ରୋଫାଇଲ ଅଛି ଏଇ ଟୀକା ମାନଙ୍କର ଆଉ ଯୋଉ ସ୍କେଲରେ ଆମେ ଏଟାକୁ ତିଆରି କରିପାରୁଛୁ, ଇଭେନ୍ 100 କୋଟି ଡୋଜ ବି 6 ମାସ 7 ମାସ ସମୟ ଭିତରେ ତିଆରି ହେଇଯାଇପାରିବ। So these are the positive things. So ଯେହେତୁ ଆମ ଭିତରେ ବହୁତ ଗୁଡେ ଆଶଙ୍କା ଅଛି, ସେଥିପାଇଁ ମୁଁ ବାରମ୍ବାର ପଜିଟିଭ ଜିନିଷଟା ଷ୍ଟ୍ରେସ୍ ଦଉଛି। ଆମମାନେ ହତାଶ ହେଇସାରିଲେଣି, ଆମମାନେ ଆକ୍ଚୁଆଲି ଏ ଭିତରେ ନିରାଶା ର ଶିକାର ହେଇସାରିଲେଣି। ତ ମୁଁ କହିବା କଥା ଯେ ଆମେ ବହୁତ ଆକ୍ଚୁଆଲି ହତାଶ ହେଇସାରିଛେ, ବଟ୍ ଏବେ ଭଲ ନ୍ୟୁଜର ସମୟ ଆସିଛି। 2021 ମୁଁ ସେ ଅନୁସାରେ କହିବି ଯେ ସାଇଣ୍ଟିଫିକ ହୋପ୍ର ଇୟର। ମୋଷ୍ଟ ପ୍ରୋବାବଲି 2020 ଯୋଉଟା ଆମର ଡିସ୍ପେୟାରରେ ଗଲା, 2021 ଭଗବାନଙ୍କ ଆଶୀର୍ବାଦରେ ନିଶ୍ଚୟ ଆମ ପାଖରେ ଆଶା ଓ ବିଶ୍ୱାସ ଆସିପାରିବ।
ଓକେ, ତେବେ ଡକ୍ଟର ରଥ, ଯେତେବେଳେ ଟୀକାକରଣ କରାଯିବ, ଯେଉଁମାନେ ହେଲ୍ଥ ୱାର୍କର ରହୁଛନ୍ତି, ଯେଉଁମାନେ କରୋନା ୱାରିୟର ରହୁଛନ୍ତି, ସେମାନଙ୍କୁ ତ ପ୍ରାଥମିକତା ଭିତରେ ଟୀକା ଦିଆଯିବ। ଟୀକା ଦିଆଯିବା ପରେ କିଛି ଘଣ୍ଟା କିମ୍ବା କିଛି ମିନିଟ୍ ପାଇଁ ସେମାନଙ୍କୁ ଅବଜରଭେସନରେ ରଖାଯିବ କି? କେତେ ରହିବ ସେଇ ସମୟ ସୀମା?
ସୋ ଆମେ ଯୋଉଟା ୟୁକେରେ ଦେଖିଲୁ ଯେ ଦି ଜଣଙ୍କର ଏନାଫାଇଲାକ୍ସିସ୍ ରିଆକ୍ସନ ହେଲା, ବଟ୍ ସେମାନଙ୍କର ପ୍ରିଭିୟସ ହିଷ୍ଟ୍ରି ଅଫ ଆଲର୍ଜି ଥିଲା। ସୋ ଯୋଉମାନଙ୍କର ପ୍ରିଭିୟସ ହିଷ୍ଟ୍ରି ଅଫ ଆଲର୍ଜି ଅଛି, ସେମାନଙ୍କର ନିଶ୍ଚୟ ସେମାନେ ରିପୋର୍ଟ କରିବା ଦରକାର ଯେ ଆମର ଆଲର୍ଜି ଅଛି ଆଗରୁ।
ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରତି ତାଲୁକା ସ୍ତରରେ ଗୋଟେ adverse event reaction monitoring center ରହିବ ଗଭର୍ଣ୍ଣମେଣ୍ଟ ତରଫରୁ। ସେଟାର ଅଲରେଡି ବ୍ଲୁ ପ୍ରିଣ୍ଟ ଆଜି ସବୁ ଷ୍ଟେଟ୍ ମାନଙ୍କୁ ଚାଲିଯାଇଛି ଯେ କେତେ ଗୋଟେ କୋଲ୍ଡ ଚେନ୍ର କୋଉ କୋଉ ବ୍ୟବସ୍ଥା ରହିବ। ଇଭେନ୍ ସୋଲାର ପାୱାର୍ଡ କୋଲ୍ଡ ଚେନ୍ର ବି ବ୍ୟବସ୍ଥା ଅଛି। So Government of India already has made that blueprint, ଆଉ ସେଇଟା ବି ସେୟାର କରାହେଇସାରିଲାଣି ସବୁ ଷ୍ଟେଟ୍ ମାନଙ୍କ ସହିତ। ସବୁ ଷ୍ଟେଟ୍ରେ ବି ଭ୍ୟାକ୍ସିନେଟର ମାନଙ୍କୁ ଏବେ ଟ୍ରେନିଂ ବି କରାହଉଛି। ଟ୍ରେନିଂ କଲା ପରେ କୋଉ ପ୍ରୋଟୋକଲ ୟୁଜ କରାହବ ଯେ ସେମାନଙ୍କର ଦିଟା ଡୋଜ ଦରକାର ହବ ଆଣ୍ଡ ସେମାନଙ୍କୁ କେତେ ସମୟ ଅବଜରଭେସନ ରଖିବାକୁ ହବ, ଯଦି ମାନେ ଭ୍ୟାକ୍ସିନ ନେଇକି ଫେରିଲା ପରେ କାହାର କିଛି ଆଡଭର୍ସ ଇଫେକ୍ଟ ଦେଖାଯାଉଛି, ସେଟା କଣ ରିପୋର୍ଟ କରିବାକୁ ହବ। ଏଥିରେ ଆଉଥରେ ମୁଁ ରିପିଟ୍ କରିବାକୁ ଚାହେଁ, ଆମର ଯୋଉ ଦିଟା ସେଫ୍ଟି ପ୍ରୋଫାଇଲ ରହିଲା, ମଡର୍ନା, ଫାଇଜର, ଇଭେନ୍ ଅଲସୋ ଆଷ୍ଟ୍ରାଜେନିକାର, ଏମାନଙ୍କର ଯୋଉ ରିଆକ୍ସନ ଦେଖାଯାଉଛି ସେଥିରେ ବେସିକାଲି ହେଡେକ୍ ଅଛି, ସେଥିରେ ଫେଟିଗ୍ ଅଛି ଆଉ ସେଥିରେ କିଛି ଗୋଟେ ମାଇଲ୍ଡ ଆଲର୍ଜି ଅଛି। ସୋ ବେଶୀଟା କିଛି ଆମେ ବ୍ୟସ୍ତ ହେବା ଦରକାର ନାହିଁ। ବେଶୀ କିଛି ଏମିତି ସିରିୟସ ଇଫେକ୍ଟ ଆସିନି ଯୋଉଥିପାଇଁ ଆମେ ଟୀକାଟାକୁ ବନ୍ଦ କରିପାରିବା।